ଶିକ୍ଷାମନ୍ତ୍ରୀଙ୍କର ବର୍ତ୍ତମାନ ବା ମୁଁ କହିଲି, ସେମାନଙ୍କର ଆଉ କେବେ ବି ସେମାନେ ଲୋକଙ୍କ ଦ୍ୱାରା ନିର୍ବାଚିତ ହବାର ସମ୍ଭାବନା ନାହିଁ। ନାଇଁ, ମନ୍ତ୍ରୀ ପରା ବର୍ତ୍ତମାନ ପ୍ରାଇଭେଟ ସ୍କୁଲ ମାନଙ୍କର ମୁଖପାତ୍ର ସାଜିଛନ୍ତି। ବାତାବରଣଟାକୁ ଖରାପ କଲେ ହିଁ ପ୍ରାଇଭେଟ ସ୍କୁଲକୁ ପିଲାମାନେ ଯିବେ ପାଠ ପଢିବା ପାଇଁ, ଅଭିଭାବକମାନେ ସେଇଠି ଟଙ୍କା ଖର୍ଚ୍ଚ କରିବେ। ମନ୍ତ୍ରୀ ନିଶ୍ଚିତ ଭାବରେ ଆପଣ ଯେତେବେଳେ ଉଚିତ ପ୍ରଶ୍ନ ପଚାରିବେ, ମନ୍ତ୍ରୀ ବିରକ୍ତ ଆପଣଙ୍କ ଉପରେ ହେବେ, ବିରୋଧୀ ଦଳ ଉପରେ ବିରକ୍ତ ହେବେ। କିନ୍ତୁ ମନ୍ତ୍ରୀ ଟିକେ ଦେଖନ୍ତୁ ଦେଶ ଦୁନିଆ କ'ଣ କହୁଛି, ସମଗ୍ର ଭାରତ ବର୍ଷରେ ଓଡ଼ିଶା କୋଉଭଳି ଭାବରେ ନିନ୍ଦିତ ହେଇଛି, ସବୁ ନ୍ୟାସନାଲ ନ୍ୟୁଜ କ'ଣ କହୁଛନ୍ତି। ତାଙ୍କର ଆଉ ତିଳେ ମାତ୍ର ସେଇ ପଦବୀରେ ରହିବାର ଆଉ ନୈତିକ ଅଧିକାର ନାହିଁ। ତୁରନ୍ତ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ଯୋଉମାନେ ଏଭଳିକା ଦାୟିତ୍ୱହୀନ ଏବଂ ଏଇଭଳିକା ତ୍ରୁଟି କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତାଙ୍କଠୁ ଭରଣା କରାଯାଉ। ନାଇଁ, ଦେଖନ୍ତୁ, ସିଏ କ'ଣ ଇସ୍ତଫା ଦେବେ? ସିଏ ଯଦି ଇସ୍ତଫା ନଦେବେ, ତାଙ୍କୁ ଆପଣ ଦେଖନ୍ତୁ ପଞ୍ଚାୟତ ନିର୍ବାଚନ ବେଳେ ଲୋକ କୋଉଭଳି ଭାବରେ ଫୋପାଡ଼ି ଦେବେ। ଆଉ ଆଗକୁ ଏଇ ତ ଥରିଏ, ଆଉ କ'ଣ ଆଉ ହବାର ନାହିଁ ଆଜ୍ଞା। ସେଇ ପାଇଁ ତ ଏଇଭଳିକା ସେ କ'ଣ ଜାଣିନାହାନ୍ତି କ'ଣ ହେଇଛି? ମନ୍ତ୍ରୀ କେତେଥର ରିଭ୍ୟୁ କରିଥିଲେ? ମନ୍ତ୍ରୀଙ୍କ ପାଖକୁ ତ ଯାଇଥିବ, ମନ୍ତ୍ରୀ ଫାଇଲ କେତେଥର ରିଭ୍ୟୁ କରିଛନ୍ତି? ମନ୍ତ୍ରୀଙ୍କର ବି ଆପଣ ବିଭାଗର ସର୍ବୋଚ୍ଚ ପଦବୀରେ ଅଛନ୍ତି, ଆପଣଙ୍କର ଦାୟିତ୍ୱ ନଥିଲା ବୁଝିବା ପାଇଁ? ସେକ୍ରେଟାରୀ କ'ଣ କରୁଥିଲେ? ଯୋଉମାନେ ସବୁ ଡାଇରେକ୍ଟର ବସିଛନ୍ତି, ସେମାନେ କ'ଣ କରୁଥିଲେ? ଏ ତ ଗୋଟିଏ ଲୋକର କଥା ନୁହଁ, ଟୋଟାଲ ମାନେ ତଳଟୁ ତଳିପା, ମାନେ ତାଳୁଠୁ ତଳିପା ସମସ୍ତେ ଏଥିରେ ଲିପ୍ତ ଅଛନ୍ତି। ତାଳୁଠୁ ତଳିପା ସବୁ ଲିପ୍ତ ଅଛନ୍ତି।
ଶିକ୍ଷାମନ୍ତ୍ରୀ ଯେତେବେଳେ ଫାଉଣ୍ଡେସନ ଖରାପ କରିବାରେ ବ୍ୟସ୍ତ ଅଛନ୍ତି, ସେ ପ୍ରକୃତରେ ଆପଣ କଣ ଲାଗୁଛି, ଶିକ୍ଷାମନ୍ତ୍ରୀ କଣ ଦେଖୁଛନ୍ତି ସେ?
ଶିକ୍ଷାମନ୍ତ୍ରୀଙ୍କର ବର୍ତ୍ତମାନ ବା ମୁଁ କହିଲି, ସେମାନଙ୍କର ଆଉ କେବେ ବି ସେମାନେ ଲୋକଙ୍କ ଦ୍ୱାରା ନିର୍ବାଚିତ ହବାର ସମ୍ଭାବନା ନାହିଁ ବର୍ତ୍ତମାନ। ସେଥିପାଇଁ ତାଙ୍କର ଏକମାତ୍ର ଲକ୍ଷ୍ୟ ହେଉଛି ଆମେ 5 ବର୍ଷରେ କୋଉଭଳି ଭାବରେ ଆମର 7 ପିଢ଼ି ପାଇଁ ଆମେ କିଛି ସମ୍ପତ୍ତି ଠୁଳ କରିଦେଇକି ରଖିଦେଇକି ଚାଲିଯିବା। ଇଏ ହେଉଛି ଉଦ୍ଦେଶ୍ୟ। ଏଇ ମାନସିକତାରେ କାମ କରୁଛନ୍ତି, ଯୋଉଥିପାଇଁ କି ଆଜି ସବୁ କ୍ଷେତ୍ରରେ ସରକାର ବିଫଳ ହେଇଛି, ଯୋଉଠି ହାତ ମାରିବେ। ଆମେ ତ ବର୍ତ୍ତମାନ କୋଉ ଆଉ କେତେଟା ପ୍ରତିବାଦ କରିବା? ଆମେ ତ ମାନେ କରି କରିକି ଥକି ଗଲୁଣୁ। କେତେ ପ୍ରତିବାଦ କରିବା? ସବୁ ବିଭାଗ ପ୍ରତ୍ୟେକ ଦିନ ଆପଣ ଦେଖିବେ, ଏଇ ଗୋଟିଏ ଆଇନ ଶୃଙ୍ଖଳା ପରିସ୍ଥିତି ହେଇଛି ରାୟଗଡ଼ାରେ। ଦେଖନ୍ତୁ, ଜଣେ ଟୁରିଷ୍ଟ ଆସିଥିଲେ ବୁଲିବା ପାଇଁ ଓଡ଼ିଶା, କୋଉଭଳି ଭାବରେ ଭିଡ଼ ହିଂସା ଯୋଉ ବାଲିପାଟଣାରେ ହେଲା, ବର୍ତ୍ତମାନ ହଇଜା ଭଳିଆ ଓଡ଼ିଶା ସାରା ବ୍ୟାପିଗଲାଣି। ଗୋଟେ ଟୁରିଷ୍ଟକୁ କୋଉଭଳି ଭାବରେ ଲୋକ ମାରୁଛନ୍ତି, ମବ୍ ଲିଞ୍ଚିଂ, ଏଗୁଡ଼ା ସବୁ ଓଡ଼ିଶା କେବେ ଶୁଣି ନଥିଲା। ଏଗୁଡ଼ା କାହିଁକି ହଉଛି? ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି, ଫେଲ୍ ମାରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।